ଯେଉଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତି ତଳେ ବିଜେଡି ପକ୍ଷରୁ ଏ ନେଇକି ଧାରଣା ଦିଆଯାଇଛି, ପ୍ରତିବାଦ କରାଯାଇଛି। ଏବଂ ଯେଉଁ ପୂର୍ବରୁ ମାର୍ଚ୍ଚ 5 ତାରିଖରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରି ଆସୁଥିଲେ, ସେ ପଞ୍ଚାୟତରାଜ ଦିବସକୁ ବର୍ତ୍ତମାନ ଯେଉଁ ସରକାର ଏକ ନୋଟିଫିକେସନ ବାହାର କରିଛନ୍ତି, ମାର୍ଚ୍ଚ 5 ନୁହେଁ, ଏପ୍ରିଲ 4 ତାରିଖ ପରିବର୍ତ୍ତେ ପାଳନ କରାଯିବ। ତ ଏ ନେଇକି ପ୍ରତିକ୍ରିୟା ନେବା।
ଦୀର୍ଘ 3 ଦଶନ୍ଧି ତଳେ ସରକାର ନିଷ୍ପତ୍ତି କରିଥିଲେ ମାର୍ଚ୍ଚ 5 ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ପ୍ରଥମ ଜନନେତା ଯିଏ କହିଥିଲେ ଗାଁକୁ କାମ ଏବଂ ମାକୁ ସମ୍ମାନ, 33% ମହିଳା ସଂରକ୍ଷଣ କରିଥିଲେ ପଞ୍ଚାୟତରାଜ ବ୍ୟବସ୍ଥାରେ। ସେ ଅନୁଭବ କରିଥିଲେ, ଯୋଉଦିନ ପର୍ଯ୍ୟନ୍ତ ମାତୃଜାତିର ଉତ୍ଥାନ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ଯୋଉଥିପାଇଁ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଣିଥିଲେ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସରକାର 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ।